ନୟାଗଡ଼ ଜିଲ୍ଲା ଦଶପଲ୍ଲା ପୂର୍ତ୍ତ ବିଭାଗ ଡିଭିଜନର ଅଜବ ନୀତି। ଗାର୍ଡ ୱାଲ୍ କରିବାର 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ମାଟି ଫିଲିଂ ହୋଇନାହିଁ। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଅଭିଯୋଗ ଅନୁଯାୟୀ, ନୂଆଗାଁ ବ୍ଲକ ନୂଆଗାଁ ଠାରୁ ଗୁମି ପୂର୍ତ୍ତ ବିଭାଗ ରାସ୍ତାର ଆଦିବାସୀ ବହୁଳ ଜଙ୍ଗଲ ଭରା କୁସୁମଗାଡ଼ିଆ ଛକ ନିକଟରେ 5 ବର୍ଷ ମଧ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ଗାର୍ଡୱାଲ କରିଛି। କିନ୍ତୁ କାର୍ଯ୍ୟ ସମୟରେ ପୂର୍ତ୍ତ ବିଭାଗର କୌଣସି ଅଫିସର ରୁହନ୍ତି ନାହିଁ, ଯାହାଫଳରେ ବିଭାଗ ସ୍ପିଡଅପ୍ ଦେଇ ନିଜେ ଖୁସି ହେବା ସହିତ ଠିକାଦାର ଓ ନେତା ଖୁସି ହେଉଥିବା ସ୍ଥାନୀୟ ଲୋକ ଆଲୋଚନା କରୁଛନ୍ତି।
ମୋ ନାଁ ସୂର୍ଯ୍ୟମଣି ଡାକୁଆ।
କୋଉ ଗାଁ?
କୁସୁମ ଗାଡ଼ିଆ।
ଏଇ ରାସ୍ତା ଦେଇ ତମେ ଡେଲି ଯିବା ଆସିବା କରୁଛ?
ଆଜ୍ଞା, ଡେଲି ଯିବା ଆସିବା କରୁଛି।
ଏଇ ଯୋଉ ଗାର୍ଡ ୱାଲ ହେଇଛି, କେତେ ବର୍ଷ ହେଲାଣି ଏଠି?
ହଁ, ଏଇଟା ତ ଆଜ୍ଞା ବର୍ଷେ ହେଲାଣି କାମ ହେଇଛି ଯେ ଧୁଡ଼ା ହେଇକି ରହିଛି। ସବୁ ବର୍ଷ ଆକ୍ସିଡେଣ୍ଟ ହେଉଛି। ଗଲା ବର୍ଷ ପିକଅପ୍ଟେ ପଲଟିଥିଲା ଏଇଠି ଏଇ ଯାତ୍ରା ଟାଇମ୍ରେ।
ଏବେ ଆପଣ ଆଗକୁ ଯାତ୍ରା ଅଛି?
ଆଜ୍ଞା, ଯାତ୍ରା ତ ଆଉ 8 ଦିନ ରହିଲା ଏଇଠି ଆଉ।
ମାଟି ଫିଲିଂ ନହେଲେ ବହୁତ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ଆଜ୍ଞା।
କ'ଣ ପ୍ରଶାସନ କହୁଛି?
ପ୍ରଶାସନ ମାଟି ଫିଲିଂ ଟିକେ କରିଦିଅନ୍ତା, ଏଇଟା ରାସ୍ତାଟା ଧୁଡ଼ାଟା ପୋତି ଦିଅନ୍ତା ବୋଲେ ଟିକେ ଭଲ ହୁଅନ୍ତା ଆଉ।
ସେ ନ କରିବ ବୋଲେ କ'ଣ କରିବ?
ନ କଲେ ଆଉ କ'ଣ ହେ, ପ୍ରଶାସନ ଦାୟୀ ହେବେ ଆଉ କ'ଣ ଆଜ୍ଞା।
ଆକ୍ସିଡେଣ୍ଟ ପ୍ରଶାସନ ଦାୟୀ ରହିବ।
ଆଜ୍ଞା।
ଠିକ୍ ଅଛି, ପଚାର।
ନାଁଟା?
ବାଉରି ମହାରଣା।
ଆପଣ କେଉଁ ଗାଁ?
ବରଡିହ।
ଏଇ ଯେଉଁ ରାସ୍ତାରେ ଆପଣ ଏବେ ଆସିଲେ, ଏଇ କୁସୁମଗାଡ଼ିଆ ପାଖ ରାସ୍ତା, ଡାହାଣ ପଟେ ଏପଟେ ଦେଖାଯାଉଛି, ଆମ ବାଁ ପଟେ ଦେଖାଯାଉଛି ଗୋଟେ ଗାର୍ଡ ୱାଲ୍ ହେଇଛି।
ଆଜ୍ଞା। ଆଜ୍ଞା।
ଖାଲି ପଡ଼ିଛି। ଏଠି କ'ଣ ଦୁର୍ଘଟଣା ଘଟଣା ଘଟୁଛି ନା ନାହିଁ?
ଏଠି ଘଟୁଛି। ଏଇଟା ଯଦି ମାଟି ସେଲିଂ ନ ହେବ, ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଯଦି ସେଲିଂ ନ କରିବ ବୋଲେ ପ୍ରଶାସନ ଦାୟୀରେ ପଡ଼ିବ ଆଉ।
କ'ଣ ପାଇଁ? କିଏ ଆକ୍ସିଡେଣ୍ଟ ହେଇକି ମଲା?
ଆକ୍ସିଡେଣ୍ଟ ହେଇକି ମଲେ ଆଉ।
ହଁ।
ହଁ।
କିଛି ମାସ ତଳେ ଏକ ଗାର୍ଡୱାଲ ପୂର୍ତ୍ତ ବିଭାଗ ନିର୍ମାଣ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, 6 ମାସରୁ ଉର୍ଦ୍ଧ୍ୱ ହେବ ଗାର୍ଡୱାଲ ନିର୍ମାଣ ହୋଇଛି। ଦିନକ ପାଇଁ ଜେଇ ଆସିନାହାନ୍ତି କି ମାଟି ମଧ୍ୟ ଫିଲିଂ ହୋଇନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତା ଉପରେ କିଛି ବାଲି ଗଦା ଯୋଗୁଁ ଦୁର୍ଘଟଣା ଘଟୁଥିବା ହେତୁ ସ୍ଥାନୀୟ ସରପଞ୍ଚ ରାସ୍ତା ସଫା କରିଥିଲେ। ଆଗାମୀ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଥିବାରୁ ହଜାର ହଜାର ଲୋକ ସମାଗମ ହେବ। ଯଦି ଏଠି ମାଟି ଫିଲିଂ ନ ହୁଏ, ଦୁର୍ଘଟଣା ଘଟିବା ସହିତ ଜୀବନ ଯିବାର ସମ୍ଭାବନା ରହିଛି। ଗାର୍ଡୱେଲ୍ ନିର୍ମାଣର ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।